ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଥିବ ମାମା ଏଠି ଚାଉଳ ଧୋଉଛି ଆଉ ଭାତ ରାନ୍ଧିବ। ଆଉ ଛୁଆଁ ଟାଇମ୍ ହେଇଛି 4ଟା ଆଉ ମେଘୁଆ କରିଛି। ଆଜି ଖରା ହେଇଥିଲା ସକାଳେ, କିନ୍ତୁ ଏଇ କିଛି ସମୟ ପରେ ମେଘୁଆ କରିଛି। ଆଉ ଆମର ଆଜି ପାଣି ଆସିନାହିଁ ହେଲା। ତ ମାମା ସେଇଠି ବସି ବସି ତାର ଏଇ ଯେତିକ ପାଣି ଥିଲା ସେତିକ ଧୋଉଛି। ଆଉ ଦେଖିପାରୁଥିବ ମେଘୁଆ କରିଛି କିରକମ। ମୌସମ ଠିକ୍ଠାକ୍ ଅଛି। ଆଉ ଏବେ ତ ବର୍ଷା ଦିନିଆ ନା, କାମ ଦାମ ମିଳୁନି ଭାଇ, ବହୁତ ଟେନସନ୍ ଲାଗୁଛି। କାମ ନାହିଁ ଆଉ ପଇସା ପତ୍ର ନାହିଁ, ଖାଇବା ପିଇବାର ଟିକେ ପ୍ରୋବ୍ଲେମ୍ ଚାଲିଛି ଆମର, ମୋ ମାଆର ଆଉ ମୋର। ତ ଆଜି ଆମର ତରକାରୀ ହେବ ଆଳୁ ତରକାରୀ। ଆଉ ତା ସାଙ୍ଗକୁ ମୋ ମା ଦୁଇଟା ବଣକୁ ଯାଇଥିଲା, ଦୁଇଟା ବାଲି ଛତୁ ଆଣିଛି। ସେ ବାଲି ଛତୁକୁ ମୋ ମା ତାକୁ ପତୁଆ ପୋଡ଼ା କରିବ। ଆଉ ମୋତେ କହୁ ପଠଉଛି ପତ୍ର ଆଣିବା ପାଇଁ, ଶାଳ ପତ୍ର। ତ ମୁଁ ଏବେ ଯିବି ଶାଳ ପତ୍ର ଆଣିବା ପାଇଁ ଜଙ୍ଗଲ ଭିତରକୁ, କାହିଁକିନା ମାତାଙ୍କ ଆଦେଶ, ହାତୀ ଭାରୁ କି ଯିଏ ବି ଭାରୁ, ମୁଁ ଜଙ୍ଗଲ ଭିତରକୁ ଯିବି ପତ୍ର ଆଣିବା ପାଇଁ। ନାଇଁ କି ସମା? ବାହୁବଲି ଜନ୍ମ ଦେଇଛୁ ମା ତୁ, ତେଣୁକରି ମୁଁ ଯିବା ପାଇଁ ପଡ଼ିବ ମୋତେ।
ବାହୁବଲି। ବାହୁବଲି।
ହଁ, ବାହୁବଲି। ଆଉ ଭଲାଲ ଦେବ କାହିଁ? ଭଲାଲ ଦେବ କାହିଁ?
ଭଲାଲ ଦେବ ଅଛନ୍ତି ସେଇଠି।
ହଉ, ତୁ ମାତା ଶିବଗାମିନୀ। ସାଙ୍ଗମାନେ, ଆଜି ସୋମବାର, ତ କିଏ କିଏ ବାବାଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ଯାଇଥିଲା ଆଜି କମେଣ୍ଟ ନିହାତି କରିବ। ଆଉ ସାଙ୍ଗମାନେ, ଗୋଟେ କମେଣ୍ଟ ନିହାତି କରିବ ଯେ ଆମ ଦୁଇ ଜଣଙ୍କର ମମାର ଆଉ ବ୍ଲଗ୍ ମାନେ ଡେଲି ପକେଇମି ନା ନାହିଁ, ମାନେ ଆମେ ଡେଲି ବ୍ଲଗ୍ କରିବା ଦରକାର ନା ନାହିଁ, ଟିକେ କମେଣ୍ଟ କରିକି କହିବେ। ଯିଏ ବି ଯାହା ବି କମେଣ୍ଟ କରିପାରିବ, ବାକି ତୁମେ ଟିକେ କମେଣ୍ଟ କର ହେଲା। କମେଣ୍ଟ କଲେ ଆମକୁ ବହୁତ ଭଲ ଲାଗେ। ୟୁଟ୍ୟୁବ୍ର କମେଣ୍ଟ କର। ମୁଁ ବରଂ ରିପ୍ଲାଏ ଦେଇପାରିବିନି, କାହିଁକିନା ମୋ ଇଂଲିଶ ଟିକେ ସ୍ଲୋ ଆଉ ଭୁଲ ଭାଲ ଲେଖି ଲୁଖା ଦେମି, ସ୍ପେଲିଂ ଭୁଲ କରିଦେମି, ସେଥିପାଇଁ ମୁଁ ରିପ୍ଲାଏ ଦିଏ ନାହିଁ। ଏଇଟା ହେଉଛି ରିଏଲ୍ କଥା। ମୁଁ ସେଥିପାଇଁ ରିପ୍ଲାଏ ଦିଏ ନାହିଁ ଇନଷ୍ଟାଗ୍ରାମର ବି, ଯେ ମୋ ସ୍ପେଲିଂ ଭୁଲ ହେଇଯିବ ବୋଲି। ମମା ଉଛା ଚାଉଳ ପକାଇ ଦେଇଛି। ଆଉ ଦେଖିପାରୁଥିବେ ଆମର ଝଟା କାଠର ଉଛା ଜାଳ ହେଉଛି, ତାକୁ ମାନେ ବସି ବସି ଜାଳୁଥିବ, ନହେଲେ ପତ୍ର ଜାଳ ଭଳିଆ। ତ ମୁଁ ଉଛା ଯାଉଛୁ ପତ୍ର ଆଣିବା ପାଇଁ। ଆଉ ମମା କେତିକ ଛତୁ ଆଣିଛି ଦେଖିବା ଚାଲ। ସାଙ୍ଗମାନେ, ଇଏ ଦେଖିପାରୁଥିବେ ସେଇ ବାଲି ଛତୁ। ଆଉ ଏଇ ବାଲି ଛତୁ ପଡ଼ିଆର ହେଇଥିଲା, ମମା ଆଣିଛି ତାକୁ। ୟାକୁ ମମା ପତ୍ର ପୋଡ଼ା କରିବ। ଆଉ ଯାହାକି ବାଲି ଛତୁ ପତ୍ର ପୋଡ଼ାର ବହୁତ ଟେଷ୍ଟି ଲାଗେ ହେଲା। ତୁମେମାନେ ଯଦି ଖାଇଥିବ ତ ନିହାତି କମେଣ୍ଟ କରିବ, ଯେଉଁମାନେ ନ ଖାଇଥିବ ତ ଟ୍ରାଏ କରିବ ଖାଇବା ପାଇଁ। ବାଲି ଛତୁ କେଠି ଯଦି ମିଳୁଥିବ ତାହେଲେ ତୁମେ ଆଣିକି ଖାଇପାରିବ। ଚାଲନ୍ତୁ ସାଙ୍ଗମାନେ, ବିଲ ମାନେ ଆମର ସେପଟେ ଜଙ୍ଗଲ ଦେଖେଇମି, ଆଉ ତା ସହିତ ବିଲ ବାଡ଼ି ଅଛି ସେଇଆଡ଼େ ଦେଖେଇମି। କାଲୁ ଚାଲ ଜଙ୍ଗଲକୁ ଯିବା, ଆୟ ଶାଳପତ୍ର ଆଣିତେ। ମାତା ଶିବଗାମିନୀଙ୍କର ଆଦେଶ। କାଲୁ ଖାଇତେ ମିଳିବନି ନହେଲେ, ଶୀଘ୍ର ଆୟ ଆୟ ଆୟ। ଓ ସେ ମୋ କଥା ଶୁଣୁନି, ମୋ ମା କଥା ଶୁଣେ, ମୋ କଥା ଶୁଣୁନି। ମୁଁ ଡାକିଲାକୁ ମୋତେ କିଛି, ତୁ ଯା ମୁଁ ଯିବିନି, କାଳେ ଯଦି ମୋ ମା ଏଠି ଖାଇତେ ଫାଇତେ ଦେଇଦେବ, ସେଥିପାଇଁ ସେ ଜଗିକି ବସିଛି ପୁରା। ଦେଖିପାରୁଥିବ। ଆଉ ସେ ବାଲି ମୋ ମା ଆଜି ସଜାଡ଼ିଛି। ଯଦି ଆଜି ତୁ ବୁଣିଥିବୁ ତାହେଲେ ତୋତେ ଆଜି ବହୁତ ମାରିବ ମୋ ମା ଗୁଡ଼େଇ ଗୁଡ଼େଇ। ଦେଖିପାରୁଥିବ ସକାଳେ ମୋ ମା ସେଗୁଡ଼ାକ ସବୁ ବାଲି ସବୁ ରୁଣ୍ଡେଇଛି, ୟାହାରି କାମ ଥିଲା। ଆଉ ବାଲି ପୁରା ଚାରିକଡ଼ ବୁଣି ଦେଇଥିଲା ଶୋଇବା ପାଇଁ, ସେ ବାଲି ଉପରେ ସିଏ ବାହିକି ସେ ସେଠି ଶୁଏ। ତ ଚାଲ ଏବେ ଯିବା ପତ୍ର ଆଣିବା ପାଇଁ। ସାଙ୍ଗମାନେ ଦେଖିପାରୁଥିବ ବିଲ କାମ ଆମର ଏପଟେ ଚାଲିଯାଇଛି ପୁରା, ସେ ମଥାରୁ ନେଇକି ଏ ମଥା ତ ପୁରା ବିଲ କାମ ସରିଯାଇଛି। ଆଉ ଆମର ଏପଟେ ବିଲ କାମ ଆଉ ନାହିଁ। ଗଛ ବି ବହୁତ ଟିକେ ବଡ଼ ହେଇଗଲାଣି। ଆଉ ଏବେ ଲୋକ ଯାଉଛନ୍ତି ଅଲଗା ଅଲଗା କାମ କରିବା ପାଇଁ ଲୋକ। ତ ଆମର ଏପଟେ ସେଥିପାଇଁ ଗାଁର ଲୋକ ନାହାନ୍ତି। ଆଉ ମୁଁ ଏଠି ଛିଡ଼ା ହେଇଛି ବିଲ ପାଖରେ, ଦେଖିପାରୁଥିବ ବିଲର କିରକମ ଗ୍ରୀନ୍ ଗ୍ରୀନ୍ ପୁରା ବଢ଼ିଆ ଦେଖାଯାଉଛି। ଆଉ ମୁଁ ଆସିଛି ପତ୍ର ନେବା ପାଇଁ। ଇଏ ଦେଖ, ଇଏ ହେଉଛି ଜଙ୍ଗଲ। ଆଉ ଏ ଜଙ୍ଗଲରୁ ମୁଁ ଶାଳପତ୍ର ନେମି ହେଲା। ସେଇପଟେ ଶାଳ ଗଛ ଅଛି ଛୋଟ ଛୋଟ, ସେପଟେ ବି ଥିଲା। ମାନେ ମୁଁ ସେପଟେ ବୁଲିକି ଆସିନି ଏଇ ରାସ୍ତା ଦେଇକି। ଆଉ ଏ ରାସ୍ତା ଦେଇକି ଦେଖିପାରୁଥିବ ହାତୀ କେମିତି ଯାଇଛି। ସେଦିନ ହାତୀ ଆସିଥିଲେ, ତ ହାତୀ ଏପଟେ ଦେଇକି ଯିବା ଆସିବା କରନ୍ତି। ହେଇ ଦେଖିପାରୁଥିବ ଏଇ ଯେ ଖାଲ ହେଇଛି, ସେ ହାତୀ ପାଞ୍ଜ ହେଲା ପଡ଼ିଛି। ତ ହାତୀ ଏପଟେ ବହୁତ 15ଟା ପାଖାପାଖି ଆସିଥିଲେ ହାତୀ, ତ ସେମାନେ ଯିବା ଆସିବା କରିଛନ୍ତି। ଆଉ ମୁଁ ସେପଟେ ଦେଇକି ଆସିନି ହେଲା। ଆଉ ସେପଟେ ଶାଳ ଗଛ ନାହିଁ, ସେପଟେ ଖାଲି ଅତାଣ୍ଡି ଗଛ ଅଛି, ସେଥିପାଇଁ ମୋତେ ଏପଟକୁ ଆସିବା ପାଇଁ ପଡ଼ିଲା। ଆଉ ଏପଟେ ଶାଳ ଗଛ ଅଛି। ତ ଚାଲ ଭିତରକୁ ଯାଇକି ଶାଳ ପତ୍ର ନେଇକି ଯିବା, ମୋ ମା ପତୁଆ ପୋଡ଼ା କରିବ। ଆଉ ହଁ, ନିହାତି ତୁମେମାନେ କମେଣ୍ଟରେ କହିବ ଯେ ମୁଁ ଡେଲି ବ୍ଲଗ୍ କରିବି କି ନାହିଁ। ଡେଲି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଟାଇମ୍ ଦରକାର ସେତିକ। ମାନେ ବହୁତ ମାନେ ଭିଡ଼ିଓ ବନେଇବାଟା ଏତେ ଆସାନ ନୁହେଁ। ଯେତେବେଳେ ଷ୍ଟାର୍ଟିଂରେ ଯେତେବେଳେ ମୁଁ ଭାବୁଥିଲି ନା ଭିଡ଼ିଓ ବନେଇବି ଏ ମସ୍ତ ପୁରା ପପୁଲାର ହେଇଯିବି, ଭାଇ ସେଇଟା ସମ୍ଭବ ନୁହେଁ। ଭିଡ଼ିଓ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର୍ ଅଲରେଡ଼ି କରୁଛନ୍ତି, ତାଙ୍କୁ ସେମାନେ ଜାଣିଛନ୍ତି ଗୋଟେ ରିଲ୍ ବି ସୁଟ୍ କରିବା ପାଇଁ ନା ଏମିତି ନୁହେଁ ଲିପସିଂ ଭାଇ। ଯେଉଁମାନେ ଅରିଜିନାଲିଟି ବ୍ଲଗ୍ସ ବନାଉଛନ୍ତି କିମ୍ବା କୌଣସି ଭଏସ୍ ଓଭରରେ ନିଜ ଭଏସ୍ରେ ରିଲ୍ ସୁଟ୍ କରୁଛନ୍ତି, ତାକୁ ଏଡ଼ିଟ୍ କରୁଛନ୍ତି, ବହୁତ ଟାଇମ୍ ଲାଗେ ଭାଇ, ବହୁତ ଟାଇମ୍ ଲାଗେ। ତାଠୁ ବେଶୀ ଟାଇମ୍ ଲାଗେ କଣ୍ଟେଣ୍ଟ ରେଡ଼ି କରିବା ପାଇଁ। ଆଉ ଇଏ ହେଉଛି ଦେଖିପାରୁଥିବ ଜଙ୍ଗଲଟା ଆମର ଏଇଠି। ମାନେ ସବୁ ମରି ମୁରା ଗଲେ ତାଙ୍କ କପଡ଼ା ଫପଡ଼ା ଆଣିକି ଏଇଠି ପକେଇଥାନ୍ତି। ତ ହାତୀ ୟାକୁ ଫୁଟବଲ୍ ଖେଳିଛନ୍ତି, ଦେଖିପାରୁଥିବ ପୁରା ହାତୀ ବାହି ଦେଇଛନ୍ତି ଏପଟେ ହେଲା। ଏଇ ଦେଖିପାରୁଥିବ ଏ ହାତୀ ସବୁ ପାଞ୍ଜ ପଡ଼ିଛି ଏଗୁଡ଼ା ଦେଖ। ବହୁତ 15ଟା ପାଖାପାଖି ହାତୀ ଆସିଥିଲେ ଭାଇ, 15ଟା ପାଖାପାଖି। ତ ତମର ସେପଟେ ହାତୀ ଆସେ କି ନାହିଁ କହିବ। ଏପଟେ ତ ପତ୍ର ନାହିଁ ରକ ଲାଗୁଛି। ଏଇ ଦେଖିପାରୁଥିବେ, ଏଇ ହେଉଛି ଶାଳ ଗଛ, ସେଠି ବି ଅଛି। ତ ଆମକୁ ସେଇଠି ଯାଇକି ନଇତେ ପଡ଼ିବ। ବେଶୀ ନୁହେଁ, 8-10ଟା ଶାଳ ପତ୍ର ନେଲେ ହେଇଯିବ। ତ ମୁଁ ସେତିକ ନେଇକି ଶୀଘ୍ର ଶୀଘ୍ର ଯାଇବି, କାହିଁକି ନା ଟାଇମ୍ ବି ହେଉଛି, ତ ଯିବା ପାଇଁ ପଡ଼ିବ ଏମିତି। ଭାଇ ବର୍ଷା ଦିନେ ସିଜିନ୍ ନା ବହୁତ ହାର୍ଡ଼ ହେଉଛି ଆମକୁ, ମାନେ ଗରିବ ଲୋକକୁ ବହୁତ ହାର୍ଡ଼। ମାନେ ଆମ କାମ ଦାମ ସବୁ ବନ୍ଦ ହେଇଯାଇଛି ବର୍ଷା ଦିନ ପାଇଁ। ତ ବହୁତ ଟାଇମ୍ ଲାଗୁଛି ସବୁ ଜିନିଷର। ହଁ, ଦେଖାଯାଉ, ଭଗବାନ ବି ଭୋଲେନାଥ, ହେ ମହାଦେବ, ଏ ଟାଇମ୍ ବି ତୁମେ ଚାଲିଯିବ। ବାସ୍ ମୁଁ ତମେ ତ ତମେ କୁହ କଣ୍ଟେଣ୍ଟ ମୁଁ ପ୍ରପର୍ ଆଣିବି କି ନାହିଁ। ଆଉ ମୁଁ ବହୁତ ଆଲସି ହେଇଯାଇଥିଲି ହେଲା, ବହୁତ ଅଳସୁଆ ହେଇଯାଇଥିଲି ବହୁତ, ମାନେ କିଛି କାରଣ ପାଇଁ ମୁଁ ଅଳସୁଆ ହେଇଯାଇଥିଲି ବହୁତ। ହଁ, ନିଜକୁ ବହୁତ ରାଗ ଲାଗୁଛି ହେଲା। ତ ମୁଁ ଏବେ ପ୍ରପର୍ କଣ୍ଟେଣ୍ଟ ତୁମକୁ ଦେମି, ଆଉ ଇନଷ୍ଟାଗ୍ରାମରେ ବି ୟୁଟ୍ୟୁବରେ ବି ଟ୍ରାଏ କରିମି ପୁରା ପ୍ରପର୍ ଡେଲି କଣ୍ଟେଣ୍ଟ ଦେବା ପାଇଁ। ଆଉ ତୁମେମାନେ କମେଣ୍ଟ କରିକି କୁହ, ଯଦି ତୁମେମାନେ ଏଇ ବ୍ଲଗ୍ର ଯଦି 5ଟା କମେଣ୍ଟ ଆସିଲା ଯେ ଭାଇ ହଁ ଡେଲି ବ୍ଲଗ୍ କର ମା ସହ, ତ ମୁଁ ଡେଲି ବ୍ଲଗ୍ ନିହାତି କରିମି ପକ୍କା। ମୁଁ ଟିକେ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିମି। ବାକି ତୁମମାନଙ୍କ ସପୋର୍ଟ ଦରକାର। ତୁମ ଇନଷ୍ଟାଗ୍ରାମରେ ଏତେ ଭଲ ପାଇବା ସାରା, ଏତେ ବହୁତ ଲଭ୍, ମାନେ ଲଭ୍ you ଭାଇ ଭଉଣୀମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏତେ ଏକ୍ସପେକ୍ଟ କରିନଥିଲି ମୁଁ ଯେତିକ ମାନେ ତୁମେ ଭଲ ପାଇବା ଦେଇଛ ଭାଇ, ମିଲିୟନ୍ ଲାଖର ଭ୍ୟୁଜ୍ ଭାଇ, thanks ସମସ୍ତଙ୍କୁ, ଧନ୍ୟବାଦ। ଇଏ ହେଉଛି ଶାଳ ଗଛ, କିନ୍ତୁ ଶାଳପତ୍ର ଏଠି ସବୁ ପୋକ ଖାଇ ଦେଇଛନ୍ତି। ତ ଆମକୁ ସେପଟେ ଯିବା ପାଇଁ ପଡ଼ିବ ହେଲା। ଏ ଜଙ୍ଗଲର ଦେଖୁଛ, ଯଦି ହାତୀ ବାହାରିବ, କିନ୍ତୁ ଏ ଜଙ୍ଗଲରେ ହାତୀ ନାହାନ୍ତି ହେଲା। ଏ ଜଙ୍ଗଲର ସେଇ ଗାଁକୁ ଗଲେ ଆସିଲେ ହାତୀ ବାହାରନ୍ତି, ନହେଲେ ତାପରେ ଆଉ ହାତୀ ବାହାରନ୍ତା ନାହିଁ, କାହିଁକି ନା ଏ ଜଙ୍ଗଲରେ ସେମାନେ ରହିପାରିବେନି। ଏଟା ଛୋଟ ଜଙ୍ଗଲ ନା, ତ ରହିପାରିବେନି। ଆଉ ଏଇ କୋଳି ଖାଆନ୍ତି ନା ନାହିଁ? ଇଏ ଦେଖିପାରୁଥିବେ ଏ କୋଳି, ଆଉ ଇଏ ହେଉଛି ବିଷ କୋଳି ଯଦି ହେଇଥିବ ତ ମୁଁ ଯଦି ଖାଇଦେମି, ସେଥିପାଇଁ ମୁଁ ଖାଇବିନି, ଆଉ ଖାଲି ଦେଖିକି ପଳେଇମି। କିନ୍ତୁ ଏମିତି ଜଙ୍ଗଲରେ ବହୁତ କୋଳି କିଛି ଅଛି ଯେଉଁଟାକି ଖାଆନ୍ତି, ଆମେ ଜାଣିନେ। ଆଉ ମୋର ଗୋଟେ ସାଙ୍ଗ ଅଛି, ଜଙ୍ଗଲ ବିଷୟରେ ସେ ବହୁତ କିଛି ଜାଣିଥାଏ ହେଲା। ତ କେ କୋଳି ଖାଇବା କୋଳି, କେ କୋଳି ନ ଖାଇବା କୋଳି, ସିଏ ସବୁ କିଛି ଜାଣିଥାଏ। ହେଲେ ସିଏ ବି ନାହିଁ ପାଖରେ, ସିଏ ବି ପଳେଇଛି। ମୋ ସାଙ୍ଗସାଥି ଏବେ ପାଖରେ ନାହାନ୍ତି, ବହୁତ କଷ୍ଟ ହେଉଛି ଭାଇ। ଏଇଠି ଶାଳପତ୍ର ଅଛି, ୟାକୁ ନେଇଯିମି ଚାଲ। ତ ଭାଇ ଏତିକ ଶାଳପତ୍ର ମୁଁ ତୋଳି ସାରିଛି, ଆଉ ଏବେ ନେଇକି ଯିମି। ଦେଖିପାରୁଥିବ ଇଏ, ଆଉ ଏ ଶାଳପତ୍ର ସବୁ ପୋକ ଖାଇଦେଇଛି। ଏ ବର୍ଷା ସିଜିନ୍ ନା, ଏବେ ପୋକ ଖାଇଦେଉଛି ଶାଳପତ୍ର। ତ ମୁଁ ଏବେ ଯାଉଛି ଘରକୁ, ମୋ ମାଆକୁ ଦେମି ଆଉ ମୋ ମା ପତ୍ର ପୋଡ଼ା କରିବ। ତ ଆଜି ପାଇଁ ଇଏ ବ୍ଲଗ୍ ଦେଖିପାରୁଥିବ, ଜଙ୍ଗଲ ଟିକେ ଦେଖିଦିଅ କେମିତିକା ଜଙ୍ଗଲ, ଏପଟେ ପୁରା ଜଙ୍ଗଲ ହେଲା। ହେଲେ ଛୋଟ ଜଙ୍ଗଲ, ଛୋଟ ଛୋଟ ଗଛ ଅଛି। ହାତୀ ଯଦି ଛିଡ଼ା ହେବ ଦେଖାଯିବ ଦିନ ବେଳେ, ରାତିରେ ଦେଖାଯିବନି। ରାତିରେ ଏଇଠି ଛିଡ଼ା ହେଇଥିଲେ ତୁମେ ଜାଣିପାରିବନି, ହାତୀ ବହୁତ ଚାଲାକ, ବହୁତ ରିକ୍ସ ଅଛି। ଆଉ ଦିନ ବେଳେ ପୁରା ସେଇଠିକାରୁ ଛିଡ଼ା ହେଇକି ତୁମେ ଦେଖିପାରିବ ହାତୀ କେଇଠି ଅଛି ନାହିଁ। ଆଉ ଇଏ ଦେଖ ହାତୀ ପାଞ୍ଜ ଦେଖିପାରୁଛ, ଇଏ ସବୁ ପୁରା ଗୁଲ ଗୁଲ। ଯାହାକୁ ଯଦି ଏଇଠି କାହାକୁ ମାରିଦେବ ପୁରା ଦବିଯିବ ସିଏ, ପୁରା ସେଟ୍ ହେଇଯିବ, ତାକୁ ଆଉ ପୋଡ଼ିବା ପାଇଁ ପଡ଼ିବନି, ଡାଇରେକ୍ଟ ତୁପିଯିବ, ଏରକମ ସିଷ୍ଟମ୍। ତ ଶାଳପତ୍ର ହେବ ନା ଏରକମ କିସ ପାଇଁ ଇଏ ହେଇଯାଉଛି, ପୋକ ଖାଇଦେଉଛି।
ସବୁ। ହଉ, ତୁ ରାନ୍ଧେ। ଆଉ ପିଆଜ ଦେଇକି ମସଲା ଦେଇକି ରାନ୍ଧିବୁ।
ହଁ, ଦେଇ କିସ ମସଲା ଦେଇ ରାନ୍ଧିବୁ?
ଏଇ ଇଏ ଗୁଡ଼ା, ଛତୁ ଗୁଡ଼ା ତା ପତୁଆ ପୋଡ଼ା କରିବୁ। ତ ମୋ ମା ଏଇନା ଭାତ ରାନ୍ଧି ସାରିଲାଣି, ଭାତ ଆମର ହେଇଗଲାଣି। ତ ଆଜି ପାଇଁ ଏତିକ, ଆଉ ଦେଖା ହବା ଆଉ ଗୋଟେ ବ୍ଲଗ୍ରେ କାଲି। ତମମାନେ ନିହାତି କମେଣ୍ଟ କରିବ।
I got nightmares in my head, I fear that the thoughts build up until I can't hear.